ନମସ୍କାର। ଓଡ଼ିଶାରେ ଥିବା ସମସ୍ତ ବିନ୍ଧାଣୀ ଭାଇ ଓ ଭଉଣୀମାନଙ୍କୁ ଓ ମୋ ଠାରୁ ଥିବା ବୟସରେ ବଡ଼ମାନଙ୍କୁ ମଧ୍ୟ ନମସ୍କାର। ଆଜି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାରେ ଥିବା ସମସ୍ତ ବିନ୍ଧାଣୀମାନଙ୍କୁ ଏକତ୍ରିତ କରିବା ପାଇଁ ଗୋଟେ ବଡ଼ ପ୍ରୟାସ କରାହେଉଛି। ତ ଏଠି ଥିବା, ମାନେ ଓଡ଼ିଶାରେ ଥିବା ସମସ୍ତ ବିନ୍ଧାଣୀମାନଙ୍କ ବିନା ସପୋର୍ଟରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କଲେ ବି ଆମେ ସଂଗଠନ କରିପାରିବୁ ନାହିଁ। ତେଣୁ ସମସ୍ତ ବିନ୍ଧାଣୀମାନଙ୍କୁ ମୋର ଅନୁରୋଧ, ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି, ସେୟାର କରି ଓଡ଼ିଶାରେ ଥିବା ଯେକୌଣସି କୋଣ ଅନୁକୋଣରେ ଥିବା ବିନ୍ଧାଣୀମାନଙ୍କ ପାଖରେ ପହଞ୍ଚାଇବା ଓ ଚେଷ୍ଟା କରିବା ଯେ ଏହି ଚ୍ୟାନେଲ୍କୁ ଯେମିତି ସମସ୍ତ ବିନ୍ଧାଣୀମାନେ ଦେଖିପାରିବେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆମ ବିନ୍ଧାଣୀ ଜାତିର ସମସ୍ତ ପ୍ରଥା, ପୂଜା ପାର୍ବଣ, ଯେତିକି ଆମର ବିନ୍ଧାଣୀମାନେ ଯେଉଁ କଲଚର୍କୁ ମାନି ଆସୁଥିଲେ ଆଗରୁ, ତ ସେହି ଚାଲିଚଳଣିକୁ ବଜାୟ ରଖିବା ପାଇଁ ଏହି ଚ୍ୟାନେଲ୍ ଦ୍ୱାରା ଗୋଟେ ପ୍ରୟାସ କରାହେଉଛି। ତ ସବୁ ଜିଲ୍ଲାରେ ଆମ ଚ୍ୟାନେଲ୍ ଯାଇ ସବୁ ଜିଲ୍ଲାର ବିନ୍ଧାଣୀମାନଙ୍କୁ ଏକ୍ସପ୍ଲୋର କରିବାର ଏଇଟା ଗୋଟେ ଛୋଟ ପ୍ରୟାସ। ତ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ବିନ୍ଧାଣୀମାନଙ୍କୁ ମୋର ଅନୁରୋଧ, ଯଦି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଏହି ଭିଡ଼ିଓଟିକୁ ଦେଖିପାରୁଥିବେ, ତ ଚେଷ୍ଟା କରିବେ ଯେ ଆପଣଙ୍କର ଯେଉଁ ବନ୍ଧୁବର୍ଗ ଥିବେ କିମ୍ବା ଯେକୌଣସି ଜାଗାରେ ବି ଆପଣଙ୍କର ଯେଉଁ ବିନ୍ଧାଣୀ କାଷ୍ଟର ଲୋକ ଥିବେ, ତ ସେମାନଙ୍କୁ କହିକି ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରାଇବେ ଆଉ ସେୟାର କରାଇବେ। ତ ଏହି ଚ୍ୟାନେଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିନ୍ଧାଣୀମାନଙ୍କର ଏକତ୍ରିତ ଏବଂ ଗୋଟେ ଶକ୍ତିଶାଳୀ ସଂଗଠନ ଗଠିବା ବିନ୍ଧାଣୀ କାଷ୍ଟର, ଯେଉଁଟାକି ଏବେ ପର୍ଯ୍ୟନ୍ତ ମୁଁ ଜାଣିବାରେ ତ ନାହିଁ। ଯଦି ଆପଣମାନେ କେଉଁଠି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଅଲ୍ ଓଡ଼ିଶା ବିନ୍ଧାଣୀ ସମାଜ ଗଠନ କରିବାର ଏହି ଚ୍ୟାନେଲ୍ର ହେଉଛି ମୂଳ ଲକ୍ଷ୍ୟ। ତ ଆମେ ହେଉଛେ, ମୁଁ ହେଉଛି ସ୍ୱତନ୍ତ୍ର ମୟୂରଭଞ୍ଜ ଜିଲ୍ଲାର ବିନ୍ଧାଣୀ। ତ ଆମେ ଚାହୁଁଛୁ କେଉଁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଏମିତିକି ଓଡ଼ିଶାରେ ଯେତେଟା ଜିଲ୍ଲା ଅଛି, ସବୁ ଜିଲ୍ଲାର ବିନ୍ଧାଣୀମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏକତ୍ରିତ କରିବା। ତ ଆପଣ ଭାବନ୍ତୁନି ଯେ ଏଇଟା କେବଳ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ହେଉଛି ଓଡ଼ିଶାରେ ଥିବା ସମସ୍ତ ବିନ୍ଧାଣୀମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଆପଣଙ୍କ ନିଜ ଚ୍ୟାନେଲ୍ ଭାବିକି ଏହି ଚ୍ୟାନେଲ୍କୁ ଯେତେ ଜଲ୍ଦି ଗ୍ରୋ କରାଇବେ, ଆମର ଯେଉଁ ଭାବିଛୁ ଯେଉଁ ସଂଗଠନ କରିବା, ଅଲ୍ ଓଡ଼ିଶା ବିନ୍ଧାଣୀ ସମାଜ ସଂଗଠନ, ସେଇଟା ଆପଣଙ୍କ ଦ୍ୱାରା ହିଁ ସମ୍ଭବ ହେବ, କେବଳ ଖାଲି ମୋ ଦ୍ୱାରା ସମ୍ଭବ ହେବନି। ତେଣୁ ଆପଣଙ୍କୁ ଅନୁରୋଧ, ସମସ୍ତ ବିନ୍ଧାଣୀମାନଙ୍କୁ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ କେଉଁ କେଉଁ ଜିଲ୍ଲାରେ କେଉଁ ଜାଗାରେ ବିନ୍ଧାଣୀ ସବୁ ଅଛନ୍ତି। ତାହା ଫଳରେ ଆମେ ଯାଇକି ତାଙ୍କର ଯେଉଁ ଚାଲିଚଳଣି ଅଛି ଆମର ବିନ୍ଧାଣୀ ସମାଜର କି କମାର ସମାଜର କି ଲୋହାର ସମାଜର, ଯେଉଁଠି ବି ସେମାନେ ବିନ୍ଧାଣୀ କାମ କରୁଛନ୍ତି କି ନାହିଁ, ଆମର ଯେଉଁ ବିନ୍ଧାଣୀ ସମାଜର ଯେଉଁ ପର୍ବପର୍ବାଣୀ, ଯେଉଁ ରୀତିନୀତି ଅଛି, ସେଇଟା କେତେ ହିସାବରେ ସେମାନେ ମାନୁଛନ୍ତି। ଏବେ ତ ଦେଖିବାକୁ ଗଲେ ଆମେ ମଧ୍ୟ ବିନ୍ଧାଣୀ କଥା ଏତେ ଭଲ ଭାବରେ ଜାଣିନୁ, ସେଇଥିପାଇଁ ମୁଁ କହିପାରୁନି। ଚେଷ୍ଟା କରିବି ଏହି ବାଇଟ୍ଟାକୁ ବିନ୍ଧାଣୀରେ କହିବା ପାଇଁ ଆଉ ଗୋଟେ ଭିଡ଼ିଓରେ। ତ ଆମର ଯେଉଁ ବିନ୍ଧାଣୀମାନଙ୍କର ଯେଉଁ କଲଚର୍ ଅଛି କିମ୍ବା ଯେକୌଣସି ପୂଜା ଅଛି, ସେହି ପୂଜାକୁ ଏବେ ସୁଦ୍ଧା ମାନେ ସବୁ ବିନ୍ଧାଣୀ ମାନୁଛନ୍ତି କି ନାହିଁ, କେଉଁ କେଉଁ ବିନ୍ଧାଣୀ ଆମର ଯେଉଁ ଜାତିଗତ କାମ ଅଛି ସେଇଟା କରୁଛନ୍ତି କି ନାହିଁ, କେଉଁ କେଉଁ ଜାଗାରେ ବିନ୍ଧାଣୀମାନେ କେତେ ସୁବିଧା ପାଉଛନ୍ତି, ଏହିସବୁ ଭିଡ଼ିଓ ବନେଇବା ପାଇଁ ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ। ତ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଗୋଟେ ସଂଗଠନ କଲେ ସରକାର ପାଖରେ ଯାଇକି ଆମର ଯେଉଁ ସୁବିଧା ଅସୁବିଧା ଜଣାଇ ହେବ। ତେଣୁକରି ଆପଣଙ୍କୁ ଅନୁରୋଧ, ଏହି ଚ୍ୟାନେଲ୍କୁ ମୋ ଚ୍ୟାନେଲ୍ ନ ଭାବି ଆପଣଙ୍କ ନିଜ ଚ୍ୟାନେଲ୍ ଭାବିକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି ବିନ୍ଧାଣୀ ଜାତିର ଯେଉଁ ପ୍ରଥା ଅଛି, ଯେଉଁ କାମ ଅଛି, ଯେଉଁ ପୂଜା ଅଛି, ସେହି ସବୁ ବାବଦରେ ଜଣେ ମାନେ ଯେଉଁ ଆଗରୁ ଯେଉଁ ଲୋକମାନେ ଅଛନ୍ତି, ଏବେ ସୁଦ୍ଧା ଯେଉଁମାନେ ସବୁ କିଛି ଜାଣିଛନ୍ତି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯିବ। ଆମ ବିନ୍ଧାଣୀ ସମାଜର ଯେତିକି ସବୁ କାର୍ଯ୍ୟ ବା ପୂଜା ପାର୍ବଣ ଯେତିକି ଅଛି, ତାଙ୍କ ଦ୍ୱାରା ଆମେ ଅବଗତ ହେବୁ। ତ ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।